ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଉପକୂଳ ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଭୁବନେଶ୍ୱର ଏବଂ କଟକରେ ପାହାନ୍ତିଆରୁ ବର୍ଷା ଲାଗି ରହିଛି। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଭାବରେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମାଲକାନଗିରି ମୋଟୁରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମୋଟୁ ବ୍ଲକରେ ଗୋଦାବରୀର ବନ୍ୟା ଜଳ ପଶିଛି। ଜଳସ୍ତର ବଢ଼ୁଥିବାରୁ ମୋଟୁର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ମୋଟୁ ଗ୍ରାମର ଅଧିକାଂଶ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଗତ 4 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି। ଗୋଦାବରୀର ପଛୁଆ ପାଣି ଯୋଗୁଁ ଶାଖା ନଦୀ ସାବେରୀ ଏବଂ ସିଲେରୁରେ ଜଳସ୍ତର ବଢ଼ି ଏହାର ଆଖପାଖ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର। ପୂର୍ବାହ୍ନ 11ଟାରେ ହୀରାକୁଦ ଡ୍ୟାମ୍ରୁ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଫଳରେ ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ନେଇ ଆକଳନ କରାଯାଇଛି। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ରେଡ୍ ଜୋନ୍କୁ ଆସୁଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଗତକାଲି ରାଜ୍ୟରେ 1043 ଜଣ, ଆଜି 1065 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ଟେଷ୍ଟ ପଜିଟିଭ୍ ରେଟ୍ ବୃଦ୍ଧି ପାଉଛି। ରାଜ୍ୟରେ ଟିପିଆର୍ 5% ଉପରେ ରହିଛି। ଗତ 24 ଘଣ୍ଟାରେ ଆଉ 1065 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ରେଡ୍ ଜୋନ୍କୁ ଆସିଛି ରାଜ୍ୟର 5 ଜିଲ୍ଲା। ଦିନକରେ ଖୋର୍ଦ୍ଧାରୁ ସର୍ବାଧିକ 361 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 135 ଏବଂ ସୁନ୍ଦରଗଡ଼ରୁ 111 ସଂକ୍ରମଣ ମାମଲା ଆସିଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 6 ଜଣଙ୍କ ମୃତ୍ୟୁ ପ୍ରସଙ୍ଗ ବିଧାନସଭାରେ ଉଠିଛି। ଆଜି ଗୃହର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ନରସିଂହ ମିଶ୍ର। ଅଖାଦ୍ୟ ଖାଇ ଲୋକଙ୍କର ମୃତ୍ୟୁ ଘଟୁଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ରିପୋର୍ଟ ଆସିଥିବ। ବିଳମ୍ବ ନକରି ମୁଖ୍ୟମନ୍ତ୍ରୀ ଗୃହକୁ ଆସି ଏହାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀ ନରସିଂହ ମିଶ୍ର। ନୂଆପଡ଼ାରେ ଜଙ୍ଗଲୀ ଭାଲୁ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ମେଡିକାଲ ବେଡ୍ରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଆଉ 2 ଜଣ। ଲକ୍ଷ୍ମଣ ଥାନା ସମରସିଂ ଗାଁରେ ବଣୁଆ ଭାଲୁ ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଛି। ଜାଳେଣୀ କାଠ ପାଇଁ ସମରସିଂ ଗାଁର ରତନ ମାଝୀ ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ। ସେଠାରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସକାଳୁ ଜଙ୍ଗଲକୁ ଯାଇ ରତନ ନ ଫେରିବାରୁ ତାଙ୍କୁ ଖୋଜିବାକୁ ପରିବାରର ଅନ୍ୟ ସଦସ୍ୟ ଜଙ୍ଗଲକୁ ଯାଇଥିଲେ। ସେମାନଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଜୀବନ ରକ୍ଷା କରିବାକୁ ଯାଇ ଲୋକେ ଭାଲୁଟିକୁ ମାରିଦେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲଗାତାର 2 ଦିନ ଧରି ପ୍ରଶ୍ନପତ୍ର ଲିକ୍ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇ ଦେଇଛି। ପରୀକ୍ଷା ନିୟନ୍ତ୍ରକଙ୍କ ପାରିବା ପଣିଆ ପଦାରେ ପଡ଼ିଥିବା ବେଳେ କିଏ ପ୍ରଶ୍ନପତ୍ର ଲିକ୍ କଲା ତାକୁ ନେଇ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି କର୍ତ୍ତୃପକ୍ଷ। ବାରମ୍ବାର ଅପିଲ ପରେ ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ 2 ପ୍ରଫେସରଙ୍କୁ ଡାକି ନିଜର ପକ୍ଷ ରଖିବା ପାଇଁ କହିଛନ୍ତି କର୍ତ୍ତୃପକ୍ଷ। 18 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ବିଭିନ୍ନ ରାଜ୍ୟର ବିଧାନସଭା ଏବଂ ସଂସଦରେ ବିଧାୟକ ଓ ସାଂସଦମାନେ ଭୋଟ ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଧାୟକମାନେ ନିଜ ନିଜ ରାଜ୍ୟରେ ଥିବା ବିଧାନସଭା ଏବଂ ସାଂସଦ ସଂସଦରେ ଭୋଟ ଦେଇପାରିବେ। ସେପଟେ ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ ଭୋଟ ଦେବ, ସେ ବିଜୟୀ ହେବେ କି ପରାଜୟ ବରଣ କରିବେ ତାହା ପରବର୍ତ୍ତୀ କଥା ବୋଲି ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୁହାଯାଇଛି। ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବ ଆପ୍। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବୈଠକ ଡକାଇଥିଲେ। ଏହି ବୈଠକରେ କେଜରିୱାଲଙ୍କ ସମେତ ମନୀଷ ସିସୋଦିଆ, ସଞ୍ଜୟ ସିଂ, ଗୋପାଳ ରାୟ, ରାଘବ ଚଢ୍ଢା, ଇମ୍ରାନ ହୁସେନଙ୍କ ସମେତ ଆପ୍ର 11 ଜଣ ସଦସ୍ୟ ସାମିଲ ଥିଲେ। ବୈଠକ ପରେ ସାଂସଦ ସଞ୍ଜୟ ସିଂ ଗଣମାଧ୍ୟମକୁ ଆପ୍ ନିଷ୍ପତ୍ତି ବାବଦରେ ଜଣାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସକୁ ନେଇ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ସେ ଫେସବୁକରେ ଏକ ପୋଷ୍ଟ କରିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦରୁ ଉଠନ୍ତୁ ବୋଲି ଉଲ୍ଲେଖ କରିଛନ୍ତି। ସରକାରଙ୍କ ନିଦ ନ ଭାଙ୍ଗିଲେ ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ବୋଲି ସେ କହିଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଟଙ୍କା ସବୁଠାରୁ ଦୁର୍ବଳ ସ୍ଥିତିକୁ ପହଞ୍ଚିଛି। ଗୋଟିଏ ଡଲାର ଏବେ 80 ଟଙ୍କାକୁ ପହଞ୍ଚିବା ଦେଶର ଦୁର୍ବଳ ଅର୍ଥବ୍ୟବସ୍ଥାକୁ ଇଙ୍ଗିତ କରୁଥିବା ରାହୁଲ ଗାନ୍ଧୀ କହିଛନ୍ତି। ବ୍ରିଟେନରେ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ରିଷି ସୁନକ। ତେବେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ରିଷି ସୁନକଙ୍କ ବିରୋଧରେ ସମର୍ଥକଙ୍କ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି। ଏକ ମିଡିଆ ରିପୋର୍ଟ ଅନୁଯାୟୀ ସେ ତାଙ୍କ ସମର୍ଥକଙ୍କୁ କାହାକୁ ସମର୍ଥନ ନ କରିବାକୁ ଉସୁକାଉଛନ୍ତି। ସେ କହୁଛନ୍ତି, ଆଉ ଯିଏ ହେଉ ପଛେ ଚଳିବ, କିନ୍ତୁ ସୁନକ ନୁହନ୍ତି। ଜୁଲାଇ 7ରେ ଶାସକ କନଜରଭେଟିଭ ଦଳର ନେତା ଭାବେ ଇସ୍ତଫା ଦେଇଥିବା ଜନସନ ତାଙ୍କ ନେତାଙ୍କ ସହ ସାକ୍ଷାତ କରି ସୁନକଙ୍କୁ ସମର୍ଥନ ନ କରିବାକୁ କହିଛନ୍ତି। ଶ୍ରୀଲଙ୍କା ସଙ୍କଟ ମଧ୍ୟରେ ଗୋଟାବାୟା ରାଜପକ୍ଷେଙ୍କ ପରିବାରକୁ ଆଉ ଏକ ଝଟକା। ପୂର୍ବରୁ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ରାଷ୍ଟ୍ରପତି ପଦରେ ଥାଇ ଗୋଟାବାୟା ରାଜପାକ୍ଷେ ଦେଶ ଛାଡ଼ି ପଳାୟନ କରିଥିଲେ। ଏବେ ସୁପ୍ରିମକୋର୍ଟ ନୂଆ ଆଦେଶରେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ଷେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ବେସିଲ ରାଜପାକ୍ଷେ ଦେଶ ଛାଡ଼ି ଯାଇପାରିବେ ନାହିଁ। ବେସିଲ ରାଜପାକ୍ଷେ ମହିନ୍ଦ୍ରାଙ୍କ ଭଳି ବିମାନ ବନ୍ଦର ଦେଇ ଦେଶ ବାହାରକୁ ପଳାୟନ କରିବା ପାଇଁ ଉଦ୍ୟମ କରିଥିବା ବେଳେ ଯାତ୍ରୀମାନଙ୍କ ହଙ୍ଗାମା କାରଣରୁ ବିମାନ ବନ୍ଦରକୁ ଫେରିବାକୁ ପଡ଼ିଥିଲା। ଅପରପକ୍ଷରେ ଗତ କିଛି ଦିନ ହେବ ମହେନ୍ଦ୍ର ରାଜପାକ୍ଷେଙ୍କ ସଠିକ୍ ଠିକଣା ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ଶନିବାର ମେକ୍ସିକୋ ସିନାଲୋଆରେ ଏକ ବଡ଼ ଦୁର୍ଘଟଣା ଘଟିଛି। ମେକ୍ସିକୋ ନୌସେନାର ଏକ ବ୍ଲାକ୍ ହକ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର କାରଣ କ'ଣ ଜଣାପଡ଼ି ନାହିଁ। ତେବେ ସୂଚନା ଅନୁଯାୟୀ ମେକ୍ସିକୋ ନୌସେନାର ହେଲିକପ୍ଟର ବ୍ଲାକ୍ ହକ୍ ସାଇନଲୋଆର ଲସ୍ ମୋଚିସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ଏକଥା ସ୍ପଷ୍ଟ କରିଛି। ଗତ ଶୁକ୍ରବାର ନୌସେନା ଅପରେସନ କରି କୁଖ୍ୟାତ ଡ୍ରଗ୍ ବ୍ୟବସାୟୀ ରାଫେଲ କାରୋ କ୍ୱିଣ୍ଟେରୋକୁ ଧରିଥିଲା। ପରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଚଳିତ ବର୍ଷ ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବ ଟି-20 ବିଶ୍ୱକପ୍। ଶନିବାର ନେଦରଲାଣ୍ଡ ଏବଂ ଜିମ୍ବାୱେ କ୍ୱାଲିଫାଇ କରିବା ପରେ 16 ଟିମ୍ ଚୂଡ଼ାନ୍ତ ହୋଇଛି। ଭାରତ ସମେତ 8 ଟିମ୍ ସୁପର 12ରେ ଖେଳିବେ। ଅନ୍ୟ 8 ଟିମ୍ରୁ 4ଟି ପ୍ରଥମ ରାଉଣ୍ଡ ପରେ ସୁପର 12ରେ ପହଞ୍ଚିବେ। କ୍ୱାଲିଫାୟର ସେମିଫାଇନାଲରେ ଜିମ୍ବାୱେ ଏବଂ ନେଦରଲାଣ୍ଡସ୍ ବିଜୟ ହାସଲ କରିଥିଲେ। ପୂର୍ବରୁ ଆୟାରଲାଣ୍ଡ ଏବଂ ୟୁଏଇ ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଅକ୍ଟୋବର 16ରୁ ବିଶ୍ୱକପ୍ ଆରମ୍ଭ ହେବ। ଭାରତ ତାର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଅକ୍ଟୋବର 23ରେ ଭେଟିବ। ଆଜି କାଟ୍ରିନା କୈଫଙ୍କ ଜନ୍ମଦିନ। ବଲିଉଡର ବାର୍ବିଡଲ୍ ଭାବେ ବେଶ୍ ପରିଚିତ କାଟ୍ରିନା କୈଫ। କାଟ୍ରିନା 16 ଜୁଲାଇ 1983ରେ ହଂକଂରେ ଜନ୍ମଗ୍ରହଣ କରିଥିଲେ। ମୂଳତଃ ବ୍ରିଟିଶ ମଡେଲ ଏବଂ ବୁମ୍ ଚଳଚ୍ଚିତ୍ର ସହିତ ଏହି ଅଭିନେତ୍ରୀ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ବଲିଉଡର ଆଗଧାଡ଼ିର ଅଭିନେତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇଥିବା କାଟ୍ରିନାଙ୍କ ନାଁ ସଲମାନ ଏବଂ ରଣବୀର କପୁରଙ୍କ ସହିତ ଯୋଡ଼ି ହୋଇ ରହିଛି। କିନ୍ତୁ କାଟ୍ରିନା ଅଭିନେତା ଭିକି କୌଶଲଙ୍କୁ ତାଙ୍କ ଜୀବନସାଥୀ ଭାବେ ବାଛି ଖୁସି ଜୀବନ ବିତାଉଛନ୍ତି। କାଟ୍ରିନା ଆଜି ଭିକିଙ୍କ ସହ ମାଲଡିଭ୍ସରେ 39ତମ ଜନ୍ମଦିନ ପାଳନ କରୁଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।